ସରକାରଙ୍କ ଜନକଲ୍ୟାଣ ଯୋଜନାରୁ ଲୋକେ ପାଇଲେ ବିଜୁଳି। ଆଲୋକିତ ହୋଇଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ପଦ୍ମପୁର। ବିଜୁଳି ଯୋଗୁଁ ସବୁ ବର୍ଗର ଲୋକେ ହୋଇଛନ୍ତି ଉପକୃତ। ବର୍ଷ ବର୍ଷ ଧରି ଭୋଗୁଥିବା ସମସ୍ୟା ଏବେ ହୋଇପାରିଛି ଦୂର।
ସରକାରଙ୍କ ଯୋଜନାରୁ ଲୋକେ ଦେଖିଛନ୍ତି ବିଜୁଳି। ଆଲୋକିତ ହୋଇଛି ଗଞ୍ଜାମ ସୋରଡ଼ା ବ୍ଲକ ବଡ଼ଗଡ଼ ଗ୍ରାମ ପଞ୍ଚାୟତର ପଦ୍ମପୁର। ସ୍ୱାଧୀନତା ପରଠାରୁ ଲୋକେ ରହୁଥିଲେ ଅନ୍ଧାରରେ। ହେଲେ ଏବେ ସରକାରଙ୍କ ପଦକ୍ଷେପ ଯୋଗୁଁ ଗାଁରେ ପହଞ୍ଚିଛି ବିଜୁଳି। ପାଠ ପଢ଼ାରେ ଦୂର ହୋଇଛି ସମସ୍ୟା। ସବୁ ବର୍ଗର ଲୋକେ ହୋଇଛନ୍ତି ଉପକୃତ। ଏନେଇ ଗ୍ରାମବାସୀ ବେଶ୍ ଖୁସି ଥିବା ବେଳେ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ହଁ, 30-32 ବର୍ଷ ହେଲା ନଥିଲା। ଲୋକମାନେ ଯେଉଁ ହଇରାଣ ବିରକ୍ତ ହେଇକିରି ଟ୍ୟୁସନ୍ ପାଠ, ପିଲାଙ୍କ ପାଠ, ମଶା ମାଛି ଏମିତି ବିଭିନ୍ନ ପ୍ରକାର ଅସୁବିଧାରେ ଆମେ ସେତେବେଳେ ଥିଲୁ। ବର୍ତ୍ତମାନ ସରକାର ଟିକେ ସାହାଯ୍ୟ କରିବାରୁ ଆମେ ଟିକେ ଲାଇନ୍ ନେଇକିରି ଉପକୃତ ହେଇଛୁ ଟିକେ।
ଆଜିକି ଦୀର୍ଘ 32-33 ବର୍ଷ ହେଇଗଲା, ଏଇଠି ଆମର କିଛି ସୁବିଧା ନଥିଲା। ଆପଣଙ୍କ ସାହାଯ୍ୟରେ ଏଇଠି ଆମେ କଥା ହେଲୁ, ଟିକେ ମୋବାଇଲ ଚାର୍ଜ ହେଲା, ପିଲାମାନେ ସ୍କୁଲ ତ ଯାଇପାରିଲେ, ଏଇଠି ଟ୍ୟୁସନ୍ ଟିକେ ହେଉଛି।
ଗାଁରେ ବିଜୁଳି ନଥିବା ହେତୁ ସାଧାରଣ ମୋବାଇଲଟିଏ ଚାର୍ଜ କରିବାକୁ ଲୋକେ ଘୁରି ବୁଲୁଥିଲେ ଏ ଗାଁରୁ ସେ ଗାଁ। ଛାତ୍ରଛାତ୍ରୀ ବି ଭୋଗୁଥିଲେ ଅସୁବିଧା। ହେଲେ ବିଜୁଳି ଯୋଗାଣ ପରେ ଗାଁରେ ପହଞ୍ଚିଛି ବିକାଶ, ଦୂର ହୋଇଛି ଗ୍ରାମବାସୀଙ୍କ ସମସ୍ୟା।
ଅସୁବିଧା ହେଲେ କରେଣ୍ଟ ତ ପୁରା କିଛି ନଥିଲା, ଆଉ ଲାଇଟ୍ ତ ଲାଗିବାର ନାହିଁ କି ମୋବାଇଲ ଚାର୍ଜ ହେବାର ନାହିଁ, କିଛି ହେବାର ନଥିଲା। ତାପରେ କୁଆଡ଼େ ଗଲେ ବାହାରକୁ ଟିକେ ଗଲେ କାହା ଦୋକାନରେ ଟିକେ ବସିକି ଆଣିବାର କଥା। ତା ଏବେ ଗୋଟେ ମାସେ ହେଲା ଚାଲୁ ହେଇଗଲାଣି, ଯାହା ଗୋଟେ ଖୁସି ଲାଗିଲା।
ସରକାରଙ୍କ ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ ଅଛି, ସେଥିରେ ଆମର ଗୋଟେ ହେଉଛି ପ୍ରତ୍ୟେକ ଗାଁକୁ ଲାଇଟ୍ ଯିବ, ବିଜୁଳି ଯିବ। ତେଣୁ ସେଇ ସ୍କିମ୍ରେ ଆମର ସାତକୋ ତରଫରୁ କାମ ଚାଲିଥିଲା ଏବଂ ଏବେ ତାଙ୍କ ଗାଁକୁ ବିଜୁଳି ପହଞ୍ଚିଛି। ତେଣୁ ଲୋକମାନେ ଯାହା ହଉ ବହୁତ ବର୍ଷ ପରେ ଲାଇନ୍ ଯାଇଥିବାରୁ ବହୁତ ଖୁସି ଅଛନ୍ତି।
ଗାଁକୁ ବିଜୁଳି ଆସିବା ପରେ ସବୁ ଲୋକଙ୍କ ମୁହଁରେ ଖେଳିଛି ହସ। ଗଞ୍ଜାମ ସୋରଡ଼ାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।